ଏଟା ନଡ଼ିଆ ଗୋଟେ ଫଟା ହେବା। ନଡ଼ିଆକେ ଫଟା ହେଲା, ଏଟା କୁର୍ମା ଏଟାକେ ଚିଙ୍ଗିରିରେ ଦିଆହେବା ନଡ଼ିଆ ଏଟା ଗୁଟେ। ତେଲ ଦିଆ ହଉଛି, ରିଫାଇନ୍ ତେଲ ଦିଆ ହଉଛି। 1, 2, 3, 5 ଚାମଚ ଦିଆହଉଛି ରିଫାଇନ୍ ତେଲ। ତେଲ ଗରମ ହେଇଗଲା, ଏଟା ନଡ଼ିଆ ଦିଆହେବା। ଏଟା 250 ଗ୍ରାମ ଚିଙ୍ଗରି ଏଟା। ଏଟା ପିଆଜରେ ନା ଭାଜି, ଏଟା ନଡ଼ିଆରେ ଭଜା ହଉଛି ଏଟା। ଚିଙ୍ଗରି ଏଟା ଡିପ୍ ଫ୍ରାଏ ହେଇଗଲା, ଏବେ କାଢ଼ମା ଏଟା ଚିଙ୍ଗରିକେ। ରିଫାଇନ୍ ତେଲ ଦିଆ ହଉଛି। ଏଟା ଜିରା, ଧନିଆ, ଅଦା, ଲେସୁନ ସବୁ ପେଷ୍ଟ ବନେଇ ହେଇକିରି ମସଲାଟା କରାହେଇଛି। ଏଟା କଞ୍ଚା ମିର୍ଚା 6-7ଟା ଦିଆହଉଛି। ଏଟା ନୁନ୍ ଏଟା 1 ଚାମଚ।
ବାସ୍ନା ଗଲାନ।
ହଳଦୀ ଏଟା 1 ଚାମଚ।
ଏଟା ଖାଲି ନଡ଼ିଆ ପାଣି ଦିଆ ହଉଛି ଏଟା। ହେତେକା ଚିଙ୍ଗଡ଼ି ଦମା ହେତେକା। ଆଜି ହେଇଥିଲା ଚିଙ୍ଗଡ଼ି ଫ୍ରାଏ, ଆରୁ ଏଇଟା ନଡ଼ିଆରେ ବନା ହେଇଥିଲା। ବହୁତ ଟେଷ୍ଟ ଲାଗ୍ବା ବୋଲି ବନା ହେଇଛି। ପୁରା ଏକ ନମ୍ବର ଲାଗୁଛେ।